ଆଜିଠୁ ଶ୍ରୀମନ୍ଦିରରେ ଗୁଟଖା ଉପରେ ଲାଗିଲା କଟକଣା। ପାନ ଗୁଟଖା ବ୍ୟାନ୍ କଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଭିତରେ କେହି ବି ପାନ ଗୁଟଖା ଖାଇବେ ନାହିଁ କି ଛେପ ପକାଇ ପାରିବେ ନାହିଁ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆସନ୍ତା 21ରେ ଉପବାଚସ୍ପତି ନିର୍ବାଚନ। ବିଧାନସଭାରେ ସବୁ ବିଧାୟକ ଉପସ୍ଥିତ ରହିବାକୁ ଅନୁରୋଧ କରି ଚିଠି ଲେଖିଲେ ବିଧାନସଭା ସଚିବ। ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦବୀ।
ବୋରୱେଲରୁ ଉଦ୍ଧାର ବୃଦ୍ଧା ମୃତ। ସୋନପୁର କଇଁଫୁଲ ଗାଁରେ 20 ଫୁଟ ଗଭୀର ବୋରୱେଲରେ ପଡ଼ିଥିବା ବୃଦ୍ଧାଙ୍କୁ ଉଦ୍ଧାର ପରେ ଡାକ୍ତରଖାନାରେ ମୃତ ଘୋଷଣା କରାଗଲା। ସମାନ୍ତରାଳ ଗାତ ଖୋଳି ବୃଦ୍ଧାଙ୍କୁ ବାହାର କରିଥିଲେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍।
କଟକ କାଠଯୋଡ଼ି ବ୍ରିଜ୍ ତଳୁ ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର ଘଟଣା। ଦଶମ ଶ୍ରେଣୀ ଛାତ୍ର ସାହିଲ ଜେନା ଆତ୍ମହତ୍ୟା କରିଥିବା ସ୍ପଷ୍ଟ କଲା ପୁଲିସ। ଗତ 10 ତାରିଖରୁ ସ୍କୁଲକୁ ଯାଇ ନିଖୋଜ ହୋଇଯାଇଥିଲେ ସାହିଲ।
ପୁରୀ ଷ୍ଟେସନ କୋଚିଂ ଡିପୋରେ ଲାଗିଲା ନିଆଁ। ମରାମତି ପାଇଁ ଆସିଥିବା ବଗିରେ ନିଆଁ ଲାଗିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ।
କେନ୍ଦ୍ରୀୟ ଅନୁଦାନ ଅର୍ଥ ହରିଲୁଟ ଅଭିଯୋଗରେ ସବୁ ବ୍ଲକ ଆଗରେ ବିଜେପିର ବିକ୍ଷୋଭ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ ବିକ୍ଷୋଭ। ଆବାସ ଯୋଜନା, ମନରେଗା, ସ୍ୱଚ୍ଛ ଭାରତ ମିଶନରେ ଦୁର୍ନୀତି ଅଭିଯୋଗ କରି ବିଜେପିର ବିକ୍ଷୋଭ। କଂଗ୍ରେସ ଓ ବିଜେଡି ରଖିଲେ ପ୍ରତିକ୍ରିୟା।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। କାଲିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। ଲଘୁଚାପ ପ୍ରଭାବରେ 6 ଜିଲ୍ଲାରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ଷାକୁ ନେଇ ଚାଷୀ ଯେତିକି ଖୁସି ସେତିକି ଚିନ୍ତିତ।